ଜଗଦୀଶ କୃପାಂ କୁରୁ ଦୀନ ଜନେ, ଜଗଦୀଶ କୃପାಂ କୁରୁ ଦୀନ ଜନେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର କେବଳ ନନ୍ଦିଘୋଷ ହିଁ ବର୍ତ୍ତମାନ ପରିପୂର୍ଣ୍ଣ ହୋଇ ରହିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ପବିତ୍ର ତାଳଧ୍ୱଜ ରଥ, ତନ୍ମଧ୍ୟରୁ ରଥୀ ସ୍ୱୟଂ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ବଡ଼ଦେଉଳକୁ ବିଜେ କରିସାରିଲେଣି। ଆଉ ମା ସୁଭଦ୍ରା ସେ ମଧ୍ୟ ଚକ୍ରରାଜ ସୁଦର୍ଶନଙ୍କ ସହିତ ସିଏ ମଧ୍ୟ ରତ୍ନ ସିଂହାସନକୁ ଚାଲିଗଲେଣି। ଆଉ ବର୍ତ୍ତମାନ ରହିଛନ୍ତି ସେଇ ପୂର୍ଣ୍ଣ ଘନଶ୍ୟାମ ମହାପ୍ରଭୁ ଦାରୁ ବିଗ୍ରହ। ମହାପ୍ରଭୁଙ୍କୁ ସମସ୍ତ ଦୁଃଖକୁ ଖଣ୍ଡନ କରିବା ପାଇଁ ସେବାୟତଙ୍କ ସହିତ କୋଟି କୋଟି ନରନାରାୟଣ ମାନେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ଏ ଦିବ୍ୟ ଲୀଳାକୁ କିପରି ସମାପନ କରିବେ? ମହାପ୍ରଭୁ କହୁଛନ୍ତି, ନା, ମୁଁ ଅଛି, ମୁଁ ବଡ଼ଦାଣ୍ଡରେ ଅଛି, ମୁଁ ତୁମ ସହିତ ଅଛି। କାହିଁକି ଅଛନ୍ତି ନା, ଚାରି ପ୍ରକାର ଭକ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଗୀତା କହୁଛନ୍ତି, ଚତୁର୍ବିଧା ଭଜନ୍ତେ ମାମ ଜନା ସୁକୃତିନୋ ଅର୍ଜୁନ, ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଏଠି ପୁରା ଆର୍ତ୍ତି ମାନେ ଅଛନ୍ତି, ତାଙ୍କ ଦୁଃଖକୁ ଆଣିକି ଆସିଛନ୍ତି, ଜିଜ୍ଞାସୁ ମାନେ ଅଛନ୍ତି, ଜ୍ଞାନୀ ମାନେ ଅଛନ୍ତି, ଅର୍ଥକାମୀ ମାନେ ଅଛନ୍ତି। ଏତେ ପ୍ରକାର ଭକ୍ତ ମୋର ଏଠି ଭିନ୍ନ ଭିନ୍ନ ଭାବକୁ ନେଇ ରହିଛନ୍ତି ବଡ଼ଦାଣ୍ଡରେ, ମୁଁ କିପରି ଯାଇପାରିବି? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ତେଣୁ ଭକ୍ତ ବତ୍ସଳ ମହାପ୍ରଭୁ ଜଗନ୍ନାଥ ଯାଇ ପାରୁନାହାନ୍ତି, ଏଇଥିପାଇଁ ଭକ୍ତ ତାଙ୍କୁ ଅଟକେଇ ଦେଇଛନ୍ତି, ସେବାୟତ ମାନେ ମହାପ୍ରଭୁଙ୍କୁ ଘେରି ଯାଇଛନ୍ତି। ମଣିମା, ବଡ଼ଦାଣ୍ଡର ସୁଖ କଣ ଆଉ ମିଳିବ? ଟିକେ ମଣିମା ରୁହନ୍ତୁ। କର୍ପୂର ଟିକେ ନାସାଗ୍ରକୁ ଆଣି ନାସାଗ୍ରରୁ ସେବାୟତ ବନ୍ଧୁମାନଙ୍କୁ ପରସ୍ପର ଭିତରେ ସେମାନେ ମହାପ୍ରଭୁଙ୍କର କୈବଲ୍ୟକୁ ସଂଗ୍ରହ କରୁଛନ୍ତି। ଇଏ ପୁରା ଏଭଳି ଠାକୁର, ଆଙ୍କ ଦେହରେ ଯାହା ଲାଗିଯିବ ସିଏ ମହାପ୍ରସାଦ ହୋଇଯିବ, କୈବଲ୍ୟ ହେଇଯିବ। ତେଣୁ ସମସ୍ତେ ଡାକୁଛନ୍ତି, ମଣିମା ଶୁଣିବା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ। ଗରିବ ଅର୍ଥ କଣ? ଗରିବ ଅର୍ଥ ଧନ ସମ୍ପତ୍ତି ନଥିଲେ ଗରିବ ଏକଥା ନୁହେଁ। ମହାପ୍ରଭୁଙ୍କ ନିକଟରେ ଆମେ ସମସ୍ତେ ଗରିବ। ଏଇଥିପାଇଁ ଶରଣାଗତ ଆମେ, କାହିଁକି ନା ଆମର ଜୀବନକୁ ଆମେ ମହାପ୍ରଭୁଙ୍କ ନିକଟରେ ସମର୍ପିତ କରିବା ଉଚିତ। ଏଇଥିପାଇଁ ଆୟୁର୍ ନଶ୍ୟତି ପଶ୍ୟତାମ ପ୍ରତିଦିନମ। ହେ ପ୍ରଭୁ, ଆୟୁଷ, ଆମର ଯୋଉ ଆୟୁଷ ଟିକକ ତାକୁ ତ ନେଇକି ଆମକୁ ଆଗକୁ ଚାଲିଛୁ ନା, ସିଏ ପ୍ରତିଦିନ କମି କମି ଯାଉଛି। ଯୌବନ ଆମର ଦିନକୁ ଦିନ ବାର୍ଦ୍ଧକ୍ୟ ଆଡ଼କୁ ଯାଉଛି। ଆଉ ବିଦ୍ୟୁତ ଚଳମ ଜୀବିତମ, ବିଦ୍ୟୁତ ପରି ଆମ ଜୀବନ ଢଳ ଢଳ ହେଉଛି, ଯେମିତି ସାରୁ ପତ୍ର ପଦ୍ମପତ୍ର ଉପରେ ଜଳ ଥିବା ପରି। ତେଣୁ ଏମିତିଆ ଏକ ଅବସ୍ଥା, ଏମିତି ଏକ ଜୀବନକୁ ନେଇ ଆମେ ତୁମକୁ